ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସ୍ଥିତ ପଞ୍ଚାୟତ ସମିତି ମହାବିଦ୍ୟାଳୟ ପରିସରରେ ୱାଇସିଡିଏ ସଂସ୍ଥା ଉଦ୍ୟମରେ ପତାଙ୍ଗୀ 2025 ଶିଶୁ ମହୋତ୍ସବ ଉତ୍ସାହମୟ ପରିବେଶରେ ଆୟୋଜିତ ହୋଇଯାଇଛି। ଶିଶୁମାନଙ୍କ ସମଗ୍ର ବିକାଶ ଓ ସାମାଜିକ ସଚେତନତାକୁ ମଧ୍ୟ ନଜରରେ ରଖି ବିଭିନ୍ନ କାର୍ଯ୍ୟକ୍ରମ, ପ୍ରତିଯୋଗିତା ଓ ପ୍ରଦର୍ଶନୀର ବ୍ୟବସ୍ଥା କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ପିଏସ୍ ମହାବିଦ୍ୟାଳୟ ଅଧ୍ୟକ୍ଷ ସୁରେଶ କୁମାର ମେହେର, ୱାଇସିଡିଏ ପରିଚାଳନା କମିଟି ସଦସ୍ୟ ସୁରେଖା ମେହେର, programme manager Rupam Mohapatra, peer leader Baikuntha Nag ଓ ଶିଶୁ ପ୍ରତିନିଧି ସ୍ୱାତି ସାହୁ ଉପସ୍ଥିତ ଥିଲେ। ଉତ୍ସବର ମୁଖ୍ୟ ଅତିଥି ଭାବେ ସିଡିପିଓ ବିଦ୍ୟୁତ ପ୍ରଭା ନାଗ ଯୋଗଦେଇ ଶିଶୁମାନଙ୍କୁ ପ୍ରେରଣା ଦେବା ସହ ସେମାନଙ୍କ ଭବିଷ୍ୟତ ଗଠନରେ ସମାଜର ସାମୂହିକ ଉଦ୍ୟମର ଆହ୍ୱାନ କରିଥିଲେ। ଉତ୍ସବ ପରିସରରେ ସ୍ୱାସ୍ଥ୍ୟ ଶିବିର, ବିଭିନ୍ନ ପ୍ରୋଜେକ୍ଟ ପ୍ରଦର୍ଶନୀ, ଶ୍ରୀ ଅନ୍ନ ଅଭିଯାନ ଅଧୀନରେ ମିଲେଟ୍ ଭିତ୍ତିକ ପ୍ରଡକ୍ଟ ଓ ଅନେକ ଶିଶୁ କୈନ୍ଦ୍ରିକ ପ୍ରଦର୍ଶନୀ ଆକର୍ଷଣର କେନ୍ଦ୍ର ହୋଇଥିଲା। ଏହା ସହ ଶିଶୁ ଅଧିକାର, ଗୁଣାତ୍ମକ ଶିକ୍ଷା, ରୋଜଗାର, ପରିବାରଜନିତ ସ୍ଥାନାନ୍ତରରୁ ଶିଶୁ ଶିକ୍ଷାରେ ଆସୁଥିବା ସମସ୍ୟା ଇତ୍ୟାଦିକୁ ନେଇ ସଚେତନତା କରାଯାଇଥିଲା।
ମୋ ନାଁ ସ୍ୱାତି, ମୁଇଁ ନିନ୍ହାଡ଼ ସ୍କୁଲରୁ ଆସିଛେ। ଆଉ ଆଜିର ପ୍ରୋଗ୍ରାମର ନାଁ ହେଉଛି ପତାଙ୍ଗୀ। ଆଉ ଆମକେ ଏଇ ପ୍ରୋଗ୍ରାମରେ ବହୁତ ମଜା ଲାଗଲା। ତ ବହୁତ ଭଲସେ ଆମେ ପ୍ରୋଗ୍ରାମ ଏନ୍ଜୟ କନୁ। ଡ୍ୟାନ୍ସ, ସଙ୍ଗ, ବହୁତ ପ୍ରକାରର କଳା, ଡ୍ରଇଂ, ବହୁତ ଜିନିଷ ଦେଖବା ଲାଗି ମିଲୁଛି ଆମକେ। ସବୁ ଭଲ ହେଲାନ, ସବୁ ଭଲ ହେଇଛେ, ସବୁ ତ ଭଲ ଲାଗଲା, ସବୁ ଏନ୍ଜୟ କନୁ, ଭଲ ମସ୍ତ ଲାଗଲା ପୁରା।
ଗ୍ରାମାଞ୍ଚଳରୁ ଆସିଥିବା ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ମଞ୍ଚ ଦେବା ପାଇଁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ବିଜେତା ଶିଶୁମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଛି। ଉଦ୍ଯାପନୀ ସଭାରେ ବେଲପଡ଼ା ବିଡିଓ ରାଜେଶ ମେହେର ମୁଖ୍ୟ ଅତିଥି ଥିବାବେଳେ ସହ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ ଅଭିନବ ମିଶ୍ର, ୱାଇସିଡିଏ କାଉନସିଲ୍ ସଦସ୍ୟ ଅରୁଣ କୁମାର ପ୍ରଧାନ, ସିନିୟର ପ୍ରୋଗ୍ରାମ ମ୍ୟାନେଜର ସୁବ୍ରତ ଜେନା ଉପସ୍ଥିତ ଥିଲେ। ୱାଇସିଡିଏ ବେଲପଡ଼ା ଓ ଖପ୍ରାଖୋଲର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ଅବିରତ ପ୍ରୟାସରେ ଉତ୍ସବ ସଫଳ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଯୋଗେଶ୍ୱର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ହେଉଛି ଅରୁଣ। ମୁଁ ୱାଇସିଡିଏ ପ୍ରୋଗ୍ରାମ ଡାଇରେକ୍ଟର ଭାବେ କାମ କରୁଛି। ଆଜି ପତାଙ୍ଗୀ ମହୋତ୍ସବ 2025 ବେଲପଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ୱାଇସିଡିଏ ଦ୍ୱାରା ପରିଚାଳନା ହେଇଛି। ଏଠି ବହୁ ସଂଖ୍ୟାରେ ଶିଶୁମାନେ ଆସିକରି ଯୋଗ ଦେଇଛନ୍ତି। ବହୁତ ମାନେ ଏନ୍ଜୟ ମାନେ ଆମେ କଲୁ ଏବଂ ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ଆସିଥିଲେ, ସମସ୍ତେ ମଧ୍ୟ ଆଜି ବହୁତ ଏନ୍ଜୟ କରିଛନ୍ତି। ବହୁତ ଭଲ ଲାଗିଲା। ଏଇଠି ଶିଶୁମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ଗୁଡ଼ିକୁ ଆମେ ଗୋଟେ ପ୍ଲାଟଫର୍ମ ଥିଲା, ଯେଉଁ ପ୍ଲାଟଫର୍ମରେ ସେମାନେ ସାବ୍ୟସ୍ତ କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସହଯୋଗ ଥିଲା ଏବଂ ଏଇ ସ୍ଥାନୀୟ କଲେଜର ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗ ଥିଲା, ଯାହାଦ୍ୱାରା କି ଏଇ ପିଲାମାନେ ଏମିତି ଗୋଟେ ପ୍ଲାଟଫର୍ମ ପାଇପାରିଲେ, ଯେଉଁଠି ଶିଶୁ ମହୋତ୍ସବ ପତାଙ୍ଗୀ 2025କୁ ଭଲ ଭାବେ ଅନୁଷ୍ଠିତ ହୋଇପାରିଛି। ଆଉ ବହୁତ ବଡ଼ ଖୁସିର କଥା, ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ହେବା ଦ୍ୱାରା ମାନେ କୋଣ ଅନୁକୋଣରେ ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କର ପ୍ରତିଭାକୁ ସେମାନେ ବିକଶିତ କରିବାର ଗୋଟେ ସୁଯୋଗ ପାଉଛନ୍ତି। ତ ଆଗାମୀ ଦିନମାନଙ୍କରେ ଆମେ ୱାଇସିଡିଏକୁ ଧନ୍ୟବାଦ ଦେବା ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ଏଇ ଶିଶୁମାନଙ୍କ ପାଇଁ ଆୟୋଜନ କରିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଏଭଳି ଆହୁରି ବଡ଼ ଧରଣର ଶିଶୁ ମହୋତ୍ସବ ହେଉ, ଯାହାଦ୍ୱାରା କି ବହୁ ସଂଖ୍ୟାରେ ପିଲାମାନେ ଏଭଳି ଗୋଟେ ପ୍ଲାଟଫର୍ମ ପାଆନ୍ତୁ ଏବଂ ସେମାନଙ୍କର ବିକାଶରେ ସାମିଲ ହୁଅନ୍ତୁ। ଧନ୍ୟବାଦ।
ମୁଁ ସିଡିପିଓ ବେଲପଡ଼ା, ମୋ ନାଁ ବିଦ୍ୟୁତ ପ୍ରଭା ନାଗ। ଆଉ ମୁଁ ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଥିଲି ପତାଙ୍ଗୀ ପ୍ରୋଗ୍ରାମରେ। ଆଉ ଛୁଆମାନେ ପଞ୍ଚମ ଶ୍ରେଣୀଠୁ ଆରମ୍ଭ କରି ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିଛନ୍ତି। ଆଉ ପତାଙ୍ଗୀ ପ୍ରୋଗ୍ରାମରେ ଛୁଆମାନେ ତାଙ୍କର ଅଧିକାର ଯେଉଁ ଖେଳ କୁଦ, ନାଚ, ଡ୍ରଇଂ କରିବାଟା ହେଲା, ତାଙ୍କର ଅନ୍ତର୍ନିହିତ ବିକାଶଟାକୁ ସେମାନେ ପ୍ରକାଶ କରିଛନ୍ତି।
ଆଜି ୱାଇସିଡିଏ ତରଫରୁ ଶିଶୁ ଦିବସ ଉପଲକ୍ଷେ ଯେଉଁ ସପ୍ତାହ ସାରା ନଭେମ୍ବର 14କୁ ନେଇକି ଯେଉଁ ସପ୍ତାହ ସାରା ଆମେ ୱାଇସିଡିଏ ତରଫରୁ ଶିଶୁ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଆଉ ଏଥିରେ ଚିଲଡ୍ରେନ୍ ଫେଷ୍ଟିଭାଲ ଯେଉଁ ପତାଙ୍ଗୀ, ସେଇଟା ଆମର ଗୋଟେ ମୁଖ୍ୟ ଫେଷ୍ଟିଭାଲ।
ଯେଉଁଥିରେ ଆମେ ପିଲାମାନଙ୍କର ଯେଉଁ ପୋଟେନ୍ସିଆଲିଟି ଅଛି, ଯେଉଁ ତାଙ୍କର ଇନର୍ କ୍ୱାଲିଟି ଅଛି, ସେଟାକୁ ଆମେ ପ୍ରକାଶିତ କରୁ, ଯେଉଁଥିରେ କି ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ପିଲାମାନେ ବିଭିନ୍ନ ଦିଗରେ ଭାଗ ନେଇଥିଲେ, ତାଙ୍କର ଅନ୍ତର୍ନିହିତ ଗୁଣକୁ ସେମାନେ ପ୍ରକାଶିତ କରିପାରିଥିଲେ। ଆଉ ଏଇଟା ମୁଖ୍ୟ ହେଉଛି ଯେଉଁ ଚାଇଲ୍ଡ ପାର୍ଟିସିପେସନକୁ ନେଇକି। ତ ଆମେ ଦେଖୁଛେ କି ଚାଇଲ୍ଡ ପାର୍ଟିସିପେସନ ପିଲାମାନଙ୍କର କ୍ଷେତ୍ରରେ ଯେଉଁ ତାଙ୍କର ରାଇଟ୍ସ ଅଛି, ସେଟା ବି ଏଇଟାକୁ ଆମେ ଲିଙ୍କ କରିପାରୁଛେ। ଆଉ ୱାଇସିଡିଏ ଏଇଟା ସବୁବେଳେ ସବୁ ବର୍ଷ ପାଳନ କରିଛି ଆଉ ଆଜି ଆମେ ବେଲପଡ଼ାରେ ଏଇଟାକୁ ଶୁଭ ଆରମ୍ଭ କରିଛୁ।
ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।